ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା ପର୍ଯ୍ୟନ୍ତ, ତା ସହିତ ରାଜ୍ୟ ତଥା ଦେଶ ବିଦେଶର ଅନେକ ଗୁଡ଼ିଏ ଖବର ଗୁଡ଼ିକ ମୁଁ ନେଇ ଆସିଛି। ତା ସହିତ ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଆସିଲା ବଡ଼ ଅପଡେଟ୍। ଆସନ୍ତା 21ରୁ 24 ଯାଏଁ ସାମୟିକ ଆଶ୍ୱସ୍ତି, ପୁଣି 25ରୁ ବଢ଼ିବ ତାତି। ଆଜି ରାଜ୍ୟରେ ମୟୂରଭଞ୍ଜ, ବୌଦ୍ଧ, କଟକ, କେନ୍ଦୁଝର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ନବରଙ୍ଗପୁର, ଗଞ୍ଜାମ, ଖୋର୍ଦ୍ଧା, ଦେବଗଡ଼ ଏବଂ ଢେଙ୍କାନାଳ ଜିଲ୍ଲାରେ ଗ୍ରୀଷ୍ମ ଲହରୀ ଅନୁଭୂତ ହୋଇଛି। ଆଜି 32 ସହରରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଥିଲା ବେଳେ 10 ସହରରେ 43 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଠିକ୍ ସେହିପରି ଆଜି ବୌଦ୍ଧରେ ସର୍ବାଧିକ 44.3 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ ତାପମାତ୍ରା 41.3 ଡିଗ୍ରୀ ଜଣାପଡ଼ୁଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଏପ୍ରିଲ 30 ପର୍ଯ୍ୟନ୍ତ ତେଲ ଅଭିଭକୁ ସମସ୍ତ ବିମାନ ବାତିଲ କଲା ଏୟାର ଇଣ୍ଡିଆ। ଟାଟା ଗ୍ରୁପ୍ ମାଲିକାନାରେ ଥିବା ଏୟାର ଇଣ୍ଡିଆ ଶୁକ୍ରବାର କହିଛି ଯେ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ତେଲ ଅଭିଭରୁ ଏହାର ବିମାନ ଉଡ଼ାଣ ଏପ୍ରିଲ 30, 2024 ପର୍ଯ୍ୟନ୍ତ ସ୍ଥଗିତ ରହିବ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ତେଲେଙ୍ଗାନାର ସରକାର ଯାହାକି ଏପ୍ରିଲ 24ରୁ ଜୁନ୍ 11 ପର୍ଯ୍ୟନ୍ତ ତେଲେଙ୍ଗାନାର ଛାତ୍ରଛାତ୍ରୀମାନଙ୍କ ପାଇଁ ଗ୍ରୀଷ୍ମ ଛୁଟି ଅଛି। କିନ୍ତୁ ଗ୍ରୀଷ୍ମ ଛୁଟିର ସମୁଦାୟ 45 ଦିନକୁ ଅଧିକ ସମୟ ରହିଛି। ତେଣୁ ଏଥର ସୂର୍ଯ୍ୟଙ୍କ ତୀବ୍ରତା ବହୁତ ଅଧିକ। ଜୁନ୍ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପରିସ୍ଥିତି ଏପରି ରହିବ ବୋଲି ଆଶା କରାଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଆସିଲା ବେକାରୀ ଯୁବଗୋଷ୍ଠୀଙ୍କୁ ସହାୟତା ଯୋଗାଇ ଦେବାକୁ ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏସନ୍ ବା ସ୍ନାତକ ହାସଲ କରିଥିବା ବେକାରୀଙ୍କୁ ମାସକୁ 5000 ଟଙ୍କା ଯୋଗାଇ ଦିଆଯିବ। ସେହିଭଳି ପୋଷ୍ଟ ଗ୍ରାଜୁଏଟ୍ ଓ ସ୍ନାତକୋତ୍ତର କରିଥିବା ବେକାରୀଙ୍କୁ ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି, ଯାହାକି ଏହାର ସ୍କିମ୍ର ନାଁ ରହୁଛି ୟୁଥ୍ ସ୍କିମ୍, ଯାହାକି 5000 ଟଙ୍କା ଭତ୍ତା ମାସକୁ ମିଳିବ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଆସିଲା ବଡ଼ ଖବର। ଏପ୍ରିଲ 20 21 ତାରିଖରେ ଉତ୍ତର ପୂର୍ବ ଆଭ୍ୟନ୍ତରୀଣ ଓଡ଼ିଶାର ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଠିକ୍ ସେହିପରି ଏପ୍ରିଲ 21 ତାରିଖରେ ଏହିସବୁ ଜିଲ୍ଲାରେ ବର୍ଷା ସହ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ମଧ୍ୟ ଘଣ୍ଟା ପ୍ରତି ରହିପାରେ। ଏଣୁ ଲୋକଙ୍କୁ ସତର୍କ ମଧ୍ୟ କରାଯାଇଛି, ଯାହାକି ବର୍ଷାର ପ୍ରଭାବ ଏପ୍ରିଲ 25 ତାରିଖ ଯାଏଁ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟର ମତଦାନ ଶେଷ। ଲୋକସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟର ମତଦାନ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି। 17ଟି ରାଜ୍ୟ ଓ ଚାରୋଟି କେନ୍ଦ୍ରଶାସିତ ଅଞ୍ଚଳରେ 102ଟି ନିର୍ବାଚନ ମଣ୍ଡଳୀର ମତଦାନ ହୋଇଥିଲା। ସେଥିମଧ୍ୟରୁ 18ଟି ଆସନ ଅନୁସୂଚିତ ଜାତି ସଂରକ୍ଷଣ ପାଇଁ, 11ଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଥିଲା। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଚଳିତ ଶିକ୍ଷାବର୍ଷରୁ ପୁଣି ଆରମ୍ଭ ହେବାକୁ ଯାଉଛି ପରଫର୍ମାନ୍ସ ଟ୍ରାକିଂ ସେଲ୍, ଯେଉଁଥିରେ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଉଚ୍ଚ ପ୍ରାଥମିକ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ଆଗକୁ ନେବା ସହ କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ଏବଂ ପ୍ରତିଟି ପିଲାଙ୍କ ମଧ୍ୟରେ ଥିବା ଦକ୍ଷତା ବୃଦ୍ଧି ଲାଗି ଆରମ୍ଭ ହେବ ଅଭିନୟ ପ୍ରୟାସ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ରାଜ୍ୟରେ ଅଂଶୁଘାତର ଏଯାବତ୍ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାଲେଶ୍ୱରରେ ଜଣଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏଯାବତ୍ ସାରା ରାଜ୍ୟରେ ଅଂଶୁଘାତ ଓ ହିଟ୍ ରିଲେଟେଡ୍ ଇନଫେକ୍ସନ୍ ମୋଟ 71 ଜଣ ଆକ୍ରାନ୍ତ ହୋଇଛନ୍ତି। 71 ଜଣଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାର ସର୍ବାଧିକ 35 ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଠିକ୍ ସେହିପରି ମୟୂରଭଞ୍ଜରୁ 7, ଅନୁଗୁଳରୁ 7 ଅଂଶୁଘାତ ସମସ୍ୟାର ନେଇ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ସେହିପରି କ୍ୟାପିଟାଲ ହସ୍ପିଟାଲରେ 6 ଜଣ ହିଟ୍ ରିଲେଟେଡ୍ ଇଲନେସ୍ ପାଇଁ ଆଡ଼ମିସନ୍ ହୋଇଥିଲେ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିର ସୁନା ଦର ଉପରେ ନଜର ପକାନ୍ତୁ, ଯାହାକି ବର୍ତ୍ତମାନ ସୁନା ରେଟ୍ ରହିଛି, ଯାହାକି ଡଲାର ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ରହିଛି 67,650 ଟଙ୍କା ରହିଥିଲା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 10 ଗ୍ରାମ ପିଛା 73,800 ଟଙ୍କା ରହିଛି। ଠିକ୍ ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦାମ ମଧ୍ୟ ବଢ଼ିଛି।
22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,650 ଟଙ୍କା ଓ 73,800 ଟଙ୍କା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ନୂଆ ସୁବିଧା। ସବୁ ହିତାଧିକାରୀମାନେ ଶୀଘ୍ର କରିଦିଅନ୍ତୁ ଏହି କାମ, ନଚେତ୍ ଆପଣମାନଙ୍କର ବନ୍ଦ ହୋଇଯିବ ରାସନ କାର୍ଡ଼ ଖାତା। ଯାହାକି ମାଗଣା ରାସନ ପାଇବା ପାଇଁ ଆଧାର ଅପଡ଼େଟ୍ ରଖନ୍ତୁ। ୟୁଆଇଡିଆଇର ପ୍ରଦାନ କରୁଥିବା ଆଧାର ସଂସ୍ଥା ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି ଯେ ଏଥିପାଇଁ ହିତାଧିକାରୀଙ୍କ ତାଙ୍କ ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଆଧାର ଅନଲାଇନ୍ କିମ୍ବା ନିକଟସ୍ଥ ଆଧାର କେନ୍ଦ୍ରରେ ପ୍ରଦର୍ଶନ କରି ଅପଡ଼େଟ୍ କରାଯାଇପାରିବ। ତେବେ ଆଧାରକୁ ରାସନ କାର୍ଡ଼ ସହିତ ଯୋଗାଯୋଗ କରିବା ସହିତ ସଂଯୋଗ କରି ଆବଶ୍ୟକତା ରହିଛି। ଯଦି ଆପଣ ଆଧାର ମାଧ୍ୟମରେ ରାସନ ନେବାକୁ ଚାହୁଁଛନ୍ତି, ତେବେ ଆଧାର ସହିତ ଆପଣଙ୍କ ରାସନ କାର୍ଡ଼ ଲିଙ୍କ କରିବା ଆବଶ୍ୟକ। ତେବେ ଆପଣଙ୍କର ରାସନ କାର୍ଡ଼ ଆଧାର ସହିତ ଲିଙ୍କ ଅଛି କି ନାହିଁ, ଆପଣ ଯାଞ୍ଚ କରିପାରିବେ। ଆପଣମାନେ ସିଏସ୍ସି କେନ୍ଦ୍ର ଯାଇ ରାସନ କାର୍ଡ଼ ଦେଖାଇ ଆପଣମାନେ ଆଧାର ଅପଡ଼େଟ୍ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଲେବର କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସବୁ ହିତାଧିକାରୀମାନଙ୍କୁ ମିଳିବ 3500 ଟଙ୍କା, ଯାହାକି ଲୋକେ ଜାଣିନଥିବେ, ଏହାର ଲାଭ ମଧ୍ୟ ଉଠାଇ ପାରୁନାହାନ୍ତି। କିନ୍ତୁ ସରକାରଙ୍କ ଦ୍ୱାରା ଶ୍ରମିକଙ୍କୁ ଦିଆଯାଇଥିବା ଲେବର କାର୍ଡ଼ ଦ୍ୱାରା ଏବେ ସରକାର ଦେବାକୁ ଯାଉଛନ୍ତି 3500 ଟଙ୍କା। ଯଦି ଆପଣ ଆପଣଙ୍କ ଲେବର କାର୍ଡ଼ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆଜି ହିଁ ଅପଡ଼େଟ୍ କରିନିଅନ୍ତୁ, ନହେଲେ ଆଗକୁ ଆସୁଥିବା ଯୋଜନା ଗୁଡ଼ିକର ବଞ୍ଚିତ ହୋଇଯିବେ। ଅଧିକ ଖବର ଜାଣିବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ତା ସହିତ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ କମେଣ୍ଟ କରି ମଧ୍ୟ ଜଣାଇବେ ଆପଣଙ୍କର ଲେବର କାର୍ଡ଼ର ପଇସା ଆସୁଛି କି ନାହିଁ। ତା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ।